ବାଲିକୁଦା ବ୍ଲକ ଅନ୍ତର୍ଗତ ସଂଗ୍ରାମପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ଆନୁକୂଲ୍ୟରେ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଅଛି। ଗ୍ରାମ ପଞ୍ଚାୟତରେ ଥିବା 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ମାଗଣାରେ ଚିକିତ୍ସା କରାଯାଇଥିଲା। ସରପଞ୍ଚଙ୍କ ଜରିଆରେ ଭୂମିକା ନେତ୍ରାଳୟ ତରଫରୁ ମାଗଣାରେ ଆୟୋଜିତ କରାଯାଇଥିଲା।
ଆପଣଙ୍କ ପରିଚୟ ଆଉ ଡେଜିଗ୍ନେସନଟା?
ମୁଁ ମୋନାଲିସା ତରାଇ, ସଂଗ୍ରାମପୁର ପଞ୍ଚାୟତର ସରପଞ୍ଚ।
ଏଇ ଯେଉଁ ଚକ୍ଷୁ ଶିବିର ଖୋଲାଯାଇଛି, କେତେ ଲୋକମାନେ ସହାୟତା କରାଯାଇଛି?
ଭୂମିକା ହସ୍ପିଟାଲର ଜଗତସିଂହପୁର ଦ୍ୱାରା ପଞ୍ଚାୟତରେ ମୋତିଆବିନ୍ଦୁ ଚିହ୍ନଟ ହୋଇଅଛି। ଏଥିରେ 55ରୁ ଅଧିକ ଲୋକ ସାମିଲ ହୋଇଥିଲେ। ସେଥିରୁ 27ରୁ ଉର୍ଦ୍ଧ୍ୱ ଚକ୍ଷୁ ଅପରେସନ ପାଇଁ ଚିହ୍ନଟ ହୋଇଛନ୍ତି।
ପରିଚୟଟା ଆଉ ଡେଜିଗ୍ନେସନଟା?
ରଥକାଣ୍ଡି ସମିତି ସଭ୍ୟ, ସଂଗ୍ରାମପୁର ଗ୍ରାମ ପଞ୍ଚାୟତ। ଆଜି ଭୂମିକା I hospital Badabag ଜଗତସିଂହପୁରଙ୍କ ସହଯୋଗରେ ବାଲିକୁଦା ବ୍ଲକ ସଂଗ୍ରାମପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଶ୍ରୀମତୀ ମୋନାଲିସା ତରାଇଙ୍କ ନେତୃତ୍ୱରେ ଏଠାରେ ଏକ ମୋତିଆବିନ୍ଦୁ ଅପରେସନ୍ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଆଜି ଦେଖାଦେଉଛି ଯେ ଗ୍ରାମ ଗହଳିର ଅନେକ ବୟସ୍କ ଏବଂ ବୃଦ୍ଧ ବୃଦ୍ଧା ଏମାନେ ଆଖିର ଯନ୍ତ୍ରଣା ଅନୁସାରେ ଏହି ଶିବିରରେ ଯୋଗ ଦେଇଛନ୍ତି।
ଟିକେ ବୁଲଉନ। ଡାଉନ୍ କର।
ଅନୁମାନ କରାହେଉଛି ଯେ ଶହ ଶହ ସଂଖ୍ୟାରେ ଗରିବ ଲୋକ ଆଖି ସେବାରୁ ସୁବିଧା ହାସଲ କରିବେ ଏବଂ ଏହା ମାଗଣା ଚିକିତ୍ସା ଶିବିର। ଆଶା କରୁଛୁ, ଆଜିର ଏହି କ୍ୟାମ୍ପରେ ଯେଉଁ ସହଯୋଗୀମାନେ ଏଠାରେ ଯୋଗ ଦେଇଛନ୍ତି, ତାଙ୍କୁ ପଞ୍ଚାୟତ ତରଫରୁ, ମୋ ତରଫରୁ କୃତଜ୍ଞତା ଓ ସ୍ୱାଗତ କରୁଛୁ। ତା ସହିତ ମନିକା I ହସ୍ପିଟାଲର ଯେଉଁ ଡକ୍ଟର ମହୋଦୟ ଏବଂ ତାଙ୍କର ସହକର୍ମୀମାନେ ଏଠାରେ ବିଭିନ୍ନ ସହଯୋଗରେ ଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ପଞ୍ଚାୟତ ତରଫରୁ କୃତଜ୍ଞତା ଜଣାଇବା ସହିତ ଆଜିର ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସ୍ୱାଗତ କରାହେଉଛି।
ସଂଗ୍ରାମପୁର ଗ୍ରାମ ପଞ୍ଚାୟତରେ ବୃଦ୍ଧମାନଙ୍କ ଆଖି କିଭଳି ଦେଖାଯିବ ସରପଞ୍ଚ ଜରିଆରେ ଭୂମିକା ନେତ୍ରାଳୟ ତରଫରୁ ଆୟୋଜିତ କରାଯାଇଥିଲା। ଏହା ପ୍ରଥମ ଥର ପାଇଁ ସଂଗ୍ରାମପୁର ଗ୍ରାମ ପଞ୍ଚାୟତରେ ଆୟୋଜିତ କରାଯାଇଅଛି। ବୃଦ୍ଧମାନଙ୍କୁ ମାଗଣାରେ ଗାଡ଼ି କରି ଗଳିକନ୍ଦି ବୁଲି ପଞ୍ଚାୟତ କାର୍ଯ୍ୟାଳୟ ପରିସରକୁ ଅଣାଯାଉଥିଲା। ଡକ୍ଟର ଶୁଭ୍ରଜିତ ସେଠୀ ଦ୍ୱାରା ଚିକିତ୍ସା କରାଯାଇଥିଲା।
ଆପଣଙ୍କ ପରିଚୟଟା ଆଉ ଡେଜିଗ୍ନେସନଟା?
ମୋ ନାଁ ହେଉଛି ଅଚ୍ୟୁତାନନ୍ଦ ପରିଡ଼ା। ମୁଁ ଭୂମିକା I ହସ୍ପିଟାଲର CHO, community health organiser, Balikuda block ତରଫରୁ।
ଏ ଯେଉଁ ଭୂମିକା ଚକ୍ଷୁ ହସ୍ପିଟାଲ ଲୋକମାନଙ୍କ ପାଇଁ କ'ଣ କ'ଣ ସହାୟତା ରହିଛି?
ଭୂମିକା ଚକ୍ଷୁ ହସ୍ପିଟାଲ ତରଫରୁ ପ୍ରାଇଭେଟ୍ ନର୍ସିଂ ହୋମ୍ ବହୁତ ପ୍ରକାର ସାହାଯ୍ୟ। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ହେଉଛି ମୋତିଆବିନ୍ଦୁ ଶିବିର, ମୋତିଆବିନ୍ଦୁ ଚିହ୍ନଟ ଶିବିର, ଯେଉଁଗୁଡ଼ାକ 40-45ରୁ ଉର୍ଦ୍ଧ୍ୱ ବୟସ୍କ ଲୋକ, ବୃଦ୍ଧ ବୟସ୍କ ଲୋକ, ତାଙ୍କର ସବୁ ମୋତିଆବିନ୍ଦୁ ଚିହ୍ନଟ ହେଉଛି। ଯେଉଁଗୁଡ଼ାକ ମୋତିଆବିନ୍ଦୁ ବାହାରୁଛି, ସେଗୁଡ଼ାକ ସରକାର ଆଉ ଭୂମିକା I hospital ଦୁଇ ଜଣଙ୍କ ତରଫରୁ ଫ୍ରିରେ ଅପରେସନ୍ କରାଯାଉଛି। ତାଙ୍କର ପ୍ରତ୍ୟେକ ଜିନିଷ ନେବା ଆଣିବା, ଖାଇବା, ରହିବା, ପ୍ରତ୍ୟେକ ଜିନିଷ ଫ୍ରିରେ କରାଯାଉଛି।
ବାଲିକୁଦାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।